ଶାସନ ଦେବା ନାଁରେ ଡିଣ୍ଡିମ ପିଟୁଥିବା ବିଜେଡି ସରକାରଙ୍କ ଅସଲ ଚେହେରା ଆଜି ପଦାରେ ପଡ଼ି ହାଟରେ ଗଳୁଛି, ଯାହାର ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଦମକଳ ଅଫିସ ରାସ୍ତା। ଦୀର୍ଘଦିନ ହେବ ଏହି ରାସ୍ତାଟି ଅବହେଳିତ ହୋଇପଡ଼ିଛି। ଏ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ମଧ୍ୟ ହେଉଛି। ତଥାପି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତା ଓ ରାଜନେତା ଏବଂ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ବର୍ତ୍ତମାନ ସମୟରେ ପ୍ରତି ବିପଦପୂର୍ଣ୍ଣ କ୍ଷେତ୍ରରେ ଦମକଳ ବାହିନୀଙ୍କ ଉପସ୍ଥିତି ଜରୁରୀ ଥିବାରୁ କେଉଁଥିପାଇଁ ଏହି ରାସ୍ତାଟି ଅବହେଳିତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଶାସକ ବିଜେଡି ଦଳ ସମେତ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ। ଗାଁକୁ ଗାଁ ଓ ଘରକୁ ଘର ବୁଲି ବିଭିନ୍ନ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟରଙ୍କୁ ସ୍ୱଚ୍ଛ ଶାସନ ଦେବା ନାଁରେ ଆକୃଷ୍ଟ କରୁଛନ୍ତି। ହେଲେ ଜରୁରୀ ସମୟରେ କାର୍ଯ୍ୟରେ ଲାଗୁଥିବା, ଅର୍ଥାତ୍ ଜୀବନ ରକ୍ଷା କରୁଥିବା ଦମକଳ ଅଫିସ ରାସ୍ତାଟିକୁ ଦୀର୍ଘ ଦିନ ହେଲା ସୁଧାରି ପାରୁନାହାନ୍ତି। ଅଥଚ ଭାଷଣ ଦେଉଛନ୍ତି, ଭୋଟ ଦିଅ, ସ୍ୱଚ୍ଛ ଶାସନ ଦେବୁ। ଯଦି ରାସ୍ତାଟିକୁ ତୁରନ୍ତ ମରାମତି କରାନଯାଇ ଚଳିତ ପଞ୍ଚାୟତ ନିର୍ବାଚନ ଶାସକ ବିଜେଡି ଦଳକୁ ନିଶ୍ଚୟ ମହଙ୍ଗା ପଡ଼ିବ ବୋଲି ଅଞ୍ଚଳବାସୀଙ୍କ ଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି।
ମୋ ନାଁ ହେଉଛି ଶ୍ରୀବଲ୍ଲଭ ମଲ୍ଲିକ। ମୁଁ ଏଇ ଖଇରା ଦମକଳ କେନ୍ଦ୍ରରେ ଚାକିରି କରିଛି।
ଆପଣଙ୍କର ଦମକଳ କେନ୍ଦ୍ର ନାଁର ଅଭିଯୋଗ ହେଉଛି, କ'ଣ ଅଭିଯୋଗ ହେଉଛି ନା ସେ ଠିକ୍ ଟାଇମ୍ରେ ଆପଣ ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଏହାର କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆଜ୍ଞା ରାସ୍ତା। ଏଠି ଆମେ 7-8 ବର୍ଷ ହେଲା ପୋଷ୍ଟିଂ ହେଲୁଣୁ, ଦେଖୁଛୁ ରାସ୍ତା ଖରାପ ହେଉଛି। ଯେକୌଣସି ଅଫିସର ଆସୁଛନ୍ତି ବି ସେମାନେ ଲେଖିକି ଦେଉଛନ୍ତି, ବାରମ୍ବାର ବି ଲେଖା ହେଲାଣି, ଦିଆହେଲାଣି, ତା ସତ୍ତ୍ୱେ ବି କୌଣସି କାମ ହେଉନାହିଁ।
ଏଇଟା କେତେ ବର୍ଷ ହେଲା ରାସ୍ତାଟା ଏରକମ ଖରାପ ହେଇ ପଡ଼ିଛି?
ଆମେ ତ ଏଠି 2015ରୁ ଆସିଲେ, ପୋଷ୍ଟିଂ ହେଲୁଣୁ, ଦେଖୁଛୁ ରାସ୍ତା ଏଇଭଳିଆ ଭାବରେ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି କୋଉଠି?
ବହୁତ ଥର ଅଭିଯୋଗ ହେଇଛି। ଯେକୌଣସି ଅଫିସର ବି ଆସନ୍ତି, ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବି ଯେଉଁ OIC ଅଛନ୍ତି ଆମର, ସେ ବି ବହୁତ ଥର ଲେଖିକି ପଠେଇଛନ୍ତି, କିନ୍ତୁ କିଛି ତାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ।
କି କୌଣସି ମାନେ ପ୍ରଶାସନ ଗୁରୁତ୍ୱ ଦଉନାହାନ୍ତି, ରାସ୍ତାଟା ପ୍ରତି ଦଉନାହାନ୍ତି?
କେହି କିଛି ନାହିଁ। ଆମ ଗାଡ଼ିଟା ମିନିମମ୍ ଏଇଠୁ ବାହାରିବାକୁ ଆମ 10 ମିନିଟ୍ 12 ମିନିଟ୍ ଲାଗିଯାଉଛି। ଆଉ ତ ସ୍ପଟ୍ ଉପରେ ପହଞ୍ଚିଲା ଯାହା ବି ଲେଟ୍ ହବ, ଲୋକମାନେ ଅଭିଯୋଗ ବି କରିବେ।
ତାହେଲେ ଲୋକଙ୍କ ଅଭିଯୋଗଟା ସତ?
ହଁ, ନିଶ୍ଚୟ, ନିହାତି ସତ। ବହୁତ ସମୟ ଲାଗିଯାଉଛି ଆମକୁ। ଏଇଠୁ ଅଫିସ ପାଖରୁ କୋଚିଆ କୋଇଲି ପର୍ଯ୍ୟନ୍ତ ଯିବାକୁ ଆମକୁ 10-12 ମିନିଟ୍ ଲାଗିଯାଉଛି। ଲୋକ ବାଧ୍ୟ କମ୍ପ୍ଲେନ୍ କରୁଛନ୍ତି, ଆଉ କ'ଣ କରାଯିବ?
ଆଜ୍ଞା।
ଖଇରା ଦମକଳ କେନ୍ଦ୍ର ହାବିଲଦାର OIC Manasranjan Mohanty.
ଆପଣଙ୍କ ଲୋକମାନଙ୍କର କମ୍ପ୍ଲେନ୍ ହେଉଛି ଆପଣଙ୍କ ଗାଡ଼ି ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚୁନି, ଏହାର କାରଣ କ'ଣ?
ନା, ଲୋକମାନଙ୍କ କମ୍ପ୍ଲେନ୍ ଯଥାର୍ଥ। କାରଣ ଆମର ଏଇଠୁ ଆମ ଅଫିସରୁ କୁଚିଆକୁଲି ଛକ ପର୍ଯ୍ୟନ୍ତ 700-800 ମିଟର ହେବ। ଆମକୁ ଏଇଠୁ 10 ମିନିଟ୍ ହାରାହାରି ଲାଗିଯାଉଛି। ଆଉ ଅନ୍ୟ ସମୟ ତ ଅନ୍ୟ ଗାଁରେ କ'ଣ ରାସ୍ତା ଖରାପ ହେଇଥିବ, କ'ଣ ଲେଟ୍ ହେବ। ଏଇଠି ତ ପ୍ରଥମେ ଆମେ 10 ମିନିଟ୍ ଲେଟ୍ ହେଇଯାଉଛି। ଏଇ ରାସ୍ତା ଯଦି ଭଲ ଥାନ୍ତା, ଆମେ ଆହୁରି ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରନ୍ତୁ, ଲୋକମାନଙ୍କର କମ୍ପ୍ଲେନ୍ କରିବା ପାଇଁ ଆଉ ସୁଯୋଗ ହୁଅନ୍ତାନି। ବିଶେଷ କରି ଆମର ଛୋଟ ଗାଡ଼ିଟା ଗଲେ ଯାହା ସୁବିଧା ହେଉଛି, ବଡ଼ ଗାଡ଼ି ଟାଙ୍କି ଗାଡ଼ି ଗଲେ ସେ ପୁଲରେ ଉଠି ପାରୁନି, ଆହୁରି ଲେଟ୍ ହେଉଛି। 10 ମିନିଟ୍ ଠାରୁ ଆଉ 2 ମିନିଟ୍ 3 ମିନିଟ୍ ଲେଟ୍ ହେଉଛି। କାରଣ ଟାଙ୍କି ଗାଡ଼ି ଯଦି ପୁଲରେ ଉଠିବ, ଫଟକିନିକି ଦୋହଲିଯିବ। ଛୋଟ ଗାଡ଼ି ମେକଅପ୍ ହେଇଯାଉଛି, କିନ୍ତୁ ଟାଙ୍କି ଗାଡ଼ି ଉଠି ପାରୁନି। ସେଇଥିପାଇଁ ଆମର ବହୁତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଅବହେଳା ହେଉଛି।
ଏ ବାବଦରେ ଆପଣ କମ୍ପ୍ଲେନ୍ କରୁଛନ୍ତି?
କମ୍ପ୍ଲେନ୍ ଆମେ ସମସ୍ତଙ୍କୁ କହିଛୁ। ତହସିଲଦାର, ଚେୟାରମ୍ୟାନ୍ ଯିଏ ଥିଲେ, ବର୍ତ୍ତମାନ ଇଲେକ୍ସନ୍ ସମୟ ଆସିଲାଣି, ଚେୟାରମ୍ୟାନ୍ ତାଙ୍କୁ ବି ମୁଁ ଲେଖି ଦେଇଛି, BDO ମୁଁ ଲେଖିଛି ରାସ୍ତାଟା କରାଯାଉ। ହଁ, ହବ ହବ, ଆଉ କେବେ ହବ ମୁଁ ଜାଣିପାରୁନି। ପ୍ରଶାସନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେବେ କରିବେ।
ଏମିତି କେତେ ବର୍ଷ ହେଲା ପଡ଼ିଛି ଏମିତି ଅସୁବିଧା?
ଏବେ ତ ବହୁତ ଦିନ ପଡ଼ିଛି ରାସ୍ତା। ଆଗରୁ ପୁଲ ଖରାପ ଥିଲା, ନୂଆ ପୁଲ ହେଲା, ତାପରେ ବି ଏ ରାସ୍ତା ଏରକମ ଖଣ୍ଡିଆ ହେଇଛି। ତାପରେ ମୁଁ ଥରେ ଥରେ ଲେଖିଦେଲା ପରେ ମୁଁ ଆଉ କିଛି କରୁନି, ବସି।
ଏ ବାବଦରେ ଆପଣ କ'ଣ ଦାବି ରଖିବେ?
ଦାବି ରଖିବେ, ରାସ୍ତାରେ ଯେତେ ଶୀଘ୍ର ହେବ ଆମକୁ ସୁବିଧା ହେବ। ତା ସଙ୍ଗେ ସେ ରାସ୍ତାଟି ଓସାର ହେବା ଦରକାର। କାରଣ ଯଦି ଗୋଟେ ଟ୍ରାକ୍ଟର ଫାକ୍ଟର କିଛି ପଶି ଯାଉଛି, ଆମ ଏଠି ଗାଡ଼ି ଗଲାବେଳକୁ ନା ସିଏ ସାଇଡ଼ ଦେଇପାରୁଛି ନା ଆମେ ସାଇଡ଼ ଦେଇପାରୁଛୁ, ସିଏ ପଛଉଛି, ତେଣୁ ଆଉ ଲେଟ୍ ହେଉଛି।
ତେଣୁ ଆପଣଙ୍କର ରାସ୍ତାଟା ଓସାର ଆଉ ଏଇ ଯେଉଁ ମରାମତିଟା ନିହାତି ଆପଣଙ୍କର ଦରକାର।
ମରାମତି ହେଲେ ଆମେ ଆଉ ଲୋକଙ୍କ ପାଖରେ ଆହୁରି ଶୀଘ୍ର ଆମେ ସହଯୋଗ ପହଞ୍ଚି ପାରିବୁ।
ତାହେଲେ ଲୋକମାନଙ୍କର ଯେଉଁ ଅଭିଯୋଗଟା ଯଥାର୍ଥ?
ଲୋକମାନଙ୍କ ଅଭିଯୋଗ ଏଇ ରାସ୍ତା ପାଇଁ ହିଁ ଯଥାର୍ଥ, ଆମର କିଛି ବିରୋଧ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।